ପିଲାମାନେ, ତୁମେ ଘରେ, ବାହାରେ ଏବଂ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟିଥିବା ତୁମେ ଦେଖିବାକୁ ପାଇଛ। ହେଲେ କେତେବେଳେ କେତେବେଳେ ଆମେ ପେନସିଲରେ ବାରୁ ବାରୁ ହାତ ଛିଡ଼ିଯାଏ ଏବଂ ଘରେ କିମ୍ବା ବାହାରେ ଆମେ ଯିବା ସମୟରେ ରାସ୍ତାରେ ଯାଉ ଯାଉ ଆମେ ଝୁଣ୍ଟି ପଡ଼ୁ କିମ୍ବା ଘର ଅଗଣାରେ ଖେଳୁଥିବା ସମୟରେ ଆମେ ହଠାତ୍ ଝୁଣ୍ଟି ପଡ଼ୁ। ତାହେଲେ ଏଇ ସମୟରେ ମାନେ ଆମେ କ'ଣ କରୁ? ଯଦି ସାଧାରଣତଃ ଦୁର୍ଘଟଣା ଯଦି ଘଟିଯାଏ ବିଦ୍ୟାଳୟରେ, ତାହେଲେ ବିଦ୍ୟାଳୟରେ ଯେତେବେଳେ ଆମେ ସାଧାରଣତଃ ବ୍ଲେଡ଼ ସାହାଯ୍ୟରେ ପେନସିଲ୍ ବାରୁ ବାରୁ ଯଦି ହାତ ଛିଡ଼ିଯାଏ, ତାହେଲେ ସେଥିରେ କ'ଣ କରାଯାଏ? ଶିକ୍ଷକ ଶିକ୍ଷୟିତ୍ରୀମାନେ ଡିଟଲ ଆଣି ତାକୁ ଧୋଇ ଦିଅନ୍ତି ଏବଂ ମଲମ ଲଗାଇ ଦିଅନ୍ତି ଏବଂ ତାପରେ ବ୍ୟାଣ୍ଡେଡ଼ କପଡ଼ା ସେଠି ବାନ୍ଧି ଦିଅନ୍ତି। ସେଇଭଳିଆ ଯଦି ଘରେ ଆମର ଯଦି ହୁଏ, ତାହେଲେ ମା ବାପାମାନେ କ'ଣ କରନ୍ତି? ହଠାତ୍ ଯଦି ଆମେ ଘରେ ଖେଳୁ ଖେଳୁ ଯଦି ଆମେ ଝୁଣ୍ଟି ପଡ଼ିଲେ, ତାହେଲେ କ'ଣ ହୁଏ? ସେ ଗୋଡ଼ ଖଣ୍ଡିଆ ହେଇଯାଏ। ତାହେଲେ ମା ବାପାମାନେ କ'ଣ କରନ୍ତି? ସଙ୍ଗେ ସଙ୍ଗେ ଡିଟଲ ଆଣି ତାକୁ ଧୋଇ ଦିଅନ୍ତି। ଧୋଇକିନି ପୁଣି ସେଠି ମଲମ ଲଗାଇ ଦିଅନ୍ତି। କପଡ଼ା କିମ୍ବା ବ୍ୟାଣ୍ଡେଡ଼ ଥିଲେ, ବ୍ୟାଣ୍ଡେଡ଼ କପଡ଼ା ଥିଲେ ତାକୁ ସେଠି ଘୋଡ଼େଇ ବାନ୍ଧି ଦିଅନ୍ତି। ତାହେଲେ ଏଇଭଳିଆ ଆମେ ଦୁର୍ଘଟଣା ବିଭିନ୍ନ ପ୍ରକାର ଆମେ ଦେଖିଛୁ। ଏଣୁ ଆମେ ଜାଣିଲେ ଯେ ଯେକୌଣସି ଦୁର୍ଘଟଣା ଘଟିଲେ ଡାକ୍ତରଖାନାକୁ ଯିବା ପୂର୍ବରୁ ଆମେ ଯେଉଁ ସବୁ ଅସ୍ଥାୟୀ ରୂପରେ ଆମେ ଚିକିତ୍ସା କରିଥାଉ, ତାକୁ ଆମେ କ'ଣ କହୁ? ପ୍ରାଥମିକ ଚିକିତ୍ସା। ତେଣୁ ଆଜି ଆମେ ଆମର ପରିବେଶ ବିଜ୍ଞାନ ଶ୍ରେଣୀ ପଞ୍ଚମର ପ୍ରସଙ୍ଗ ଅଛି ପ୍ରାଥମିକ ଚିକିତ୍ସା। ତାହେଲେ ଆଜି ଆମେ এই ପ୍ରାଥମିକ ଚିକିତ୍ସା ଉପରେ କିଛି ଜାଣିବା। ତାହେଲେ ପ୍ରାଥମିକ ଯେଉଁ କଲେ ଘରେ, ବାହାରେ କିମ୍ବା ବିଦ୍ୟାଳୟରେ, ତାହେଲେ କ'ଣ ସବୁ ଆମେ ଉପକରଣ ମାନ ଦରକାର ହୁଏ ପ୍ରାଥମିକ ଚିକିତ୍ସାରେ? ତାହେଲେ ସେଇ ଉପକରଣ ମାନ ମୁଁ ତୁମକୁ ଦେଖାଉଛି। ଘରେ ହେଉ କିମ୍ବା ବାହାରେ ହେଉ, ଆମେ ଗୋଟିଏ ଏଇଭଳିଆ ଗୋଟେ ବାକ୍ସଟେ କରିବା। ତ ସେଇ ବାକ୍ସର ଆମର ଅଛି ପ୍ରାଥମିକ ଚିକିତ୍ସା ବାକ୍ସ। ତାହେଲେ ପ୍ରଥମେ ପ୍ରାଥମିକ ଚିକିତ୍ସା ବାକ୍ସ କିମ୍ବା ଫାଷ୍ଟ ଏଡ୍ ବକ୍ସ। ତାହେଲେ ଏଥିରେ କ'ଣ କ'ଣ ରହିବ? ପ୍ରଥମେ ଆମେ ଏଇ ଫାଷ୍ଟ ଏଡ୍ ବକ୍ସରେ ଆମେ କ'ଣ ରଖିବା? ଡିଟଲ। କ'ଣ ରଖିବା ପିଲାମାନେ? ଡିଟଲ। ପ୍ରଥମେ ରହିଲା ଏଠି ଡିଟଲ। ତାପରେ ଆମେ ରଖିବା, ଏଟା ହେଲା ଆୟୋଡିନ। କ'ଣ ଏଟା? ଆୟୋଡିନ। କ'ଣ? ଆୟୋଡିନ। ଦେଖିଲ ତ? ଏ ହେଲା ଆୟୋଡିନ। ତାପରେ ଆମର ଆସିଲା, ଇଏ ହେଲା ରୁଆ କିମ୍ବା ତୁଳା। ତାପରେ ଆସିଲା ଇଏ କଇଁଚି। ଏଟା କ'ଣ? ଏଟା ଇଏ ହେଲା କଇଁଚି। ତାପରେ ଆସିଲା ସାବୁନ। ଇଏ ହେଲା ଡିଟଲ ସାବୁନ। ତାପରେ ଆସିଲା, ଇଏ ଆସିଲା କିଛି ଟେବଲେଟ। ଧର ଆମକୁ ଝାଡ଼ା ହଉ କିମ୍ବା ବାନ୍ତି ହଉ, ତାହେଲେ ଆମେ କିଛି ଟେବଲେଟ ଘର ପାଖରେ ରଖିଥିବା କିମ୍ବା ବିଦ୍ୟାଳୟରେ ମଧ୍ୟ ରଖିଥିବା। ଇଏ ହେଲା ଆମର ଟେବଲେଟ। ଆଉ ଇଏ ହେଲା ଆମର ORS powder. ତାପରେ ଇଏ ହେଲା ଆମର ମଲମ। କଟା ଫଟା ହେଇଗଲେ କି କୋଉଠି କାଟିଗଲେ, ତାହେଲେ ଏହାକୁ ଆମେ ଲଗେଇବା ମଲମ। ଏଟା କ'ଣ? ଏଟା ମଲମ। ତାପରେ ଆସିଲା ହେଲା ବ୍ୟାଣ୍ଡେଡ। କ'ଣ ଏଟା? ଇଏ ହେଲା ବ୍ୟାଣ୍ଡେଡ। ତାପରେ ଆସିଲା ଏଟା ହେଲା, ଏହାପରେ ଆସିଲା ବ୍ୟାଣ୍ଡେଡ କପଡ଼ା। ଦେଖ ପିଲାମାନେ, ଏଟା କ'ଣ କୁହାଯାଉଛି? ହେଲା ବ୍ୟାଣ୍ଡେଡ କପଡ଼ା। ଏଥିରେ ଆମେ କ'ଣ କରିବା? ଏଥିରେ ଆମେ ପିଲାମାନେ ଯଦି କୌଣସି ଖଣ୍ଡିଆ ଖାବରା ହେଇଗଲେ, ତାହେଲେ ଆମେ ଏଥିରେ ତାକୁ ବାନ୍ଧିଦେବା। ଇଏ ହେଲା ବ୍ୟାଣ୍ଡେଡ କପଡ଼ା। ଇଏ ହେଲା କ'ଣ? ବ୍ୟାଣ୍ଡେଡ କପଡ଼ା। ତାପରେ ଆସିଲା, ଇଏ ହେଉଛି ଆମର ଥର୍ମୋମିଟର। ଯଦି କୌଣସି ପିଲାକୁ ଜ୍ୱର ଆସିଛି, ତାହେଲେ ଜାଣିବା କେମିତି? ତାହେଲେ ଏଇ ଥର୍ମୋମିଟର ଦ୍ୱାରା ଆମେ ତାକୁ ମାପିବା ପିଲାକୁ। ଇଏ ହେଲା ଥର୍ମୋମିଟର। କ'ଣ ଏଇଟା? ଥର୍ମୋମିଟର। ତେଣୁ ଏଇସବୁ ଉପକରଣ ମାନ ଆମର ଫାଷ୍ଟ ଏଡ୍ ବକ୍ସ କିମ୍ବା ପ୍ରାଥମିକ ଚିକିତ୍ସା ବାକ୍ସରେ ରହେ। ବୁଝିପାରୁଛ କି ନାଇଁ? ହଉ, ପୁଣି ଏହାକୁ ମୁଁ ଗୋଟେ ଗୋଟେ ଲେଖିଦେଉଛି, ପ୍ରାଥମିକ ଚିକିତ୍ସା ବାକ୍ସରେ କ'ଣ କ'ଣ ରହେ, ଚିକିତ୍ସା ବାକ୍ସରେ କ'ଣ କ'ଣ ଥାଏ। ପ୍ରାଥମିକ ଚିକିତ୍ସା ବାକ୍ସରେ କ'ଣ କ'ଣ ଥାଏ? ତାହେଲେ 1 ନମ୍ବର ହେଲା କ'ଣ? ତୁଳା। କ'ଣ? ତୁଳା। ପ୍ରଥମେ ହେଲା ତୁଳା। 2 ନମ୍ବର ହେଲା ବ୍ୟାଣ୍ଡେଜ କପଡ଼ା। ବ୍ୟାଣ୍ଡେଜ କପଡ଼ା। ତାପରେ ଆସିଲା ଆୟୋଡିନ। କ'ଣ? 3 ନମ୍ବର ହେଲା ଆୟୋଡିନ। ତାପରେ 4 ନମ୍ବର ଆସିଲା କଇଁଚି। ତାପରେ ଆସିଲା 5 ନମ୍ବରରେ ସାବୁନ। କ'ଣ? ସାବୁନ। 6 ନମ୍ବର ଆସିଲା ଡେଟଲ। ତାପରେ ସପ୍ତମରେ ଆସିଲା ଜ୍ୱର, ଝାଡ଼ା, ବାନ୍ତି ପାଇଁ ପ୍ରାଥମିକ ଔଷଧ। ଜ୍ୱର, ଝାଡ଼ା, ବାନ୍ତି ପାଇଁ ପ୍ରାଥମିକ ଔଷଧ। ତାପରେ ଆସିଲା ଅଷ୍ଟମରେ ଆସିଲା କ'ଣ? ଥର୍ମୋମିଟର। ଅଷ୍ଟମରେ ଆସିଲା ଥର୍ମୋମିଟର। ତାହେଲେ ଏତିକି ଆମର ପ୍ରାଥମିକ ବା ଚିକିତ୍ସା ବାକ୍ସରେ ରହେ। ପ୍ରଥମେ ହେଲା କ'ଣ? ତୁଳା। କ'ଣ ଏଇଟା? ତୁଳା। ତାପରେ ଦ୍ୱିତୀୟରେ ହେଲା ବ୍ୟାଣ୍ଡେଜ କପଡ଼ା, ତୃତୀୟରେ ହେଲା ଆୟୋଡିନ, ତାପରେ ହେଲା ଚତୁର୍ଥରେ ହେଲା କଇଁଚି, ପଞ୍ଚମରେ ହେଲା ସାବୁନ, ଷଷ୍ଠରେ ହେଲା ଡେଟଲ, ସପ୍ତମରେ ହେଲା ଜ୍ୱର, ଝାଡ଼ା, ବାନ୍ତି ପାଇଁ ପ୍ରାଥମିକ ଔଷଧ। ଯେମିତି ମୁଁ ଦେଖେଇଲି ଆଉ ଜ୍ୱର ଝାଡ଼ା ହେବା ପାଇଁ ମୁଁ ଦେଖେଇଲି କ'ଣ ପ୍ରାଥମିକ ଔଷଧ। ଏଇସବୁ ଆମର ପ୍ରାଥମିକ ଚିକିତ୍ସା ବାକ୍ସରେ ରହିବ। ହେଲା। ତାପରେ ଆସିଲା ଥର୍ମୋମିଟର। ଥର୍ମୋମିଟର କ'ଣ ଏଇଟା ଜାଣିଛନ୍ତି ପିଲାମାନେ? ଥର୍ମୋମିଟର କ'ଣ? ଯେଉଁଥିରେ ଆମେ ଜ୍ୱର ମାପେ, ଆମ ଦେହରେ କେତେ ଜ୍ୱର ଅଛି, ତାହେଲେ ଏଇ ଥର୍ମୋମିଟର ସାହାଯ୍ୟରେ ଆମେ ଜ୍ୱର ମାପି ପାରିବା। ଦେଖିଛ କି ନାହିଁ? ଏ ହେଲା କ'ଣ? ଥର୍ମୋମିଟର। ତାହେଲେ ଏଥିରେ ଆମେ କ'ଣ କରେ? ଆମେ ଶରୀରର ତାପମାତ୍ରା ଜାଣିପାରେ। ବୁଝିପାରୁଛ କି ନାହିଁ? ଏ ହେଲା ଥର୍ମୋମିଟର। ତେଣୁ ଏଇସବୁ ଜିନିଷ ଆମର ପ୍ରାଥମିକ ଚିକିତ୍ସା ବାକ୍ସରେ ଘରେ ହଉ, ବିଦ୍ୟାଳୟରେ ହଉ, ଆମେ ନିଶ୍ଚିତ ଭାବରେ ଏହାକୁ ରଖିବା। ତାହେଲେ ପ୍ରଥମେ ମୁଁ କହିଦେଲି, ପ୍ରଥମେ କହିଲି କ'ଣ? ତୁଳା। ତାପରେ ଦ୍ୱିତୀୟରେ ହେଲା ବ୍ୟାଣ୍ଡେଜ କପଡ଼ା, ତୃତୀୟରେ ହେଲା ଆୟୋଡିନ, ଚତୁର୍ଥରେ ହେଲା କଇଁଚି, ପଞ୍ଚମରେ ହେଲା ସାବୁନ, ଷଷ୍ଠରେ ହେଲା ଡେଟଲ, ସପ୍ତମରେ ହେଲା ଜ୍ୱର, ଝାଡ଼ା, ବାନ୍ତି ପାଇଁ କିଛି ପ୍ରାଥମିକ ଔଷଧ ଏବଂ ତାପରେ ଆସିଲା ଅଷ୍ଟମରେ ଥର୍ମୋମିଟର। ତାହେଲେ ଏଇସବୁ ଆମେ ପ୍ରାଥମିକ ଚିକିତ୍ସା ବାକ୍ସରେ ରଖିବା। ଘରେ ବି ଆମେ ରଖୁଛେ ଏବଂ ବିଦ୍ୟାଳୟରେ ବି ରଖୁଛେ। ତେଣୁ ଏଇ ବାକ୍ସ ଗୋଟେ ଆମେ ଘରେ କରିବା ଏବଂ ବିଦ୍ୟାଳୟରେ ମଧ୍ୟ ଆମର ଅଛି। ଯଦି ଆମେ ଖଣ୍ଡିଆ ଖାବରା ହେଇଯାଉଛେ, ତାହେଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ କ'ଣ କରୁଛନ୍ତି? ତୁମକୁ ତାକୁ ଡେଟଲରେ ଧୋଇ ଦେଇ ପୁଣି ସେଠି ମଲମ ଲଗାଇ ତାକୁ ପୁଣି ବ୍ୟାଣ୍ଡେଜ କପଡ଼ା ଦ୍ୱାରା ବାନ୍ଧା ଯାଉଛି। ଦେଖିଲେ କି ନାହିଁ? ଇଏ ହେଲା କ'ଣ? ବ୍ୟାଣ୍ଡେଜ କପଡ଼ା। ବୁଝିପାରୁଛ କି ନାହିଁ? ତାହେଲେ ପ୍ରାଥମିକ ଚିକିତ୍ସା ବାକ୍ସରେ କ'ଣ କ'ଣ ରହିବ ଜାଣିପାରିଲ? ପୁଣି ଆଉ ଥରେ କହୁଛି। ପ୍ରଥମେ ହେଲା ତୁଳା, ଦ୍ୱିତୀୟରେ ହେଲା ବ୍ୟାଣ୍ଡେଜ କପଡ଼ା, ତୃତୀୟରେ ହେଲା ଆୟୋଡିନ, ଚତୁର୍ଥରେ ହେଲା କଇଁଚି, ପଞ୍ଚମରେ ହେଲା ସାବୁନ, ଷଷ୍ଠରେ ହେଲା ଡେଟଲ, ସପ୍ତମରେ ହେଲା ଜ୍ୱର, ଝାଡ଼ା, ବାନ୍ତି ପାଇଁ ପ୍ରାଥମିକ ଔଷଧ ଏବଂ ଅଷ୍ଟମରେ ହେଲା ଥର୍ମୋମିଟର। ବୁଝିପାରିଲ? ହଉ, ତାହେଲେ ବର୍ତ୍ତମାନ ତୁମକୁ କିଛି ପ୍ରଶ୍ନ ଦେବି, ଯାହାକି ତୁମେ ଆମର ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ କରାଯାଇଛି, ସେଇ ହ୍ୱାଟ୍ସଅପ୍ ଗ୍ରୁପରେ ତୁମେ ମୋତେ ପଠାଇବ। ତାହେଲେ ପ୍ରଥମେ ଆମର ପ୍ରଶ୍ନ ହେଲା, ଲେଖ। ତାହେଲେ କାର୍ଯ୍ୟଫର୍ଦ୍ଦ ନମ୍ବର 1, ଇଏ ହେଲା ଆମର ପ୍ରଶ୍ନ। ହଁ, ଏ ମୁଁ ଲେଖି ଆଣିଛି। ପ୍ରଥମେ ହେଲା ପ୍ରଶ୍ନ ହେଲା, ଲେଖ ପ୍ରଶ୍ନ ପ୍ରଥମେ, ପ୍ରାଥମିକ ଚିକିତ୍ସା କାହାକୁ କୁହାଯାଏ? କ'ଣ? ପ୍ରାଥମିକ ଚିକିତ୍ସା କାହାକୁ କୁହାଯାଏ? ଲେଖିଲ? ଦ୍ୱିତୀୟରେ ହେଲା, ପ୍ରାଥମିକ ଚିକିତ୍ସା ବାକ୍ସରେ ରଖାଯାଇଥିବା ଜିନିଷର ନାମ ଲେଖ। ଦ୍ୱିତୀୟରେ କ'ଣ ହେଲା? ପ୍ରାଥମିକ ଚିକିତ୍ସା ବାକ୍ସରେ ରଖାଯାଇଥିବା ଜିନିଷର ନାମ ଲେଖ। ତୃତୀୟରେ ହେଲା, ଥର୍ମୋମିଟର କେଉଁ କାର୍ଯ୍ୟ ପାଇଁ ବ୍ୟବହାର କରାଯାଏ? ଥର୍ମୋମିଟର କେଉଁ କାର୍ଯ୍ୟ ପାଇଁ ବ୍ୟବହାର କରାଯାଏ? ତାହେଲେ ତୁମେ ଜାଣିପାରିଲ। ତାହେଲେ ଏଇସବୁ ପ୍ରଶ୍ନର ଉତ୍ତର ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲାଯାଇଛି ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ, ତା ସେଇ ହ୍ୱାଟ୍ସଆପ୍ ଗ୍ରୁପରେ କରିକିନା ତୁମେ ପଠାଇବ। ହେଲା? ତାହେଲେ ରହୁଛି। ତାହେଲେ ଏଇଠି ଆମର ଶିକ୍ଷାଦାନ ସମାପ୍ତ କରୁଛି।